ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ମମିଙ୍କ ସହିତ ଯାଇଥିଲି, ଗୋଟେ ମୋର ବର୍ଥଡ଼େ ଥିଲା କି କ'ଣ, ଆମେ ଗୋଟେ ଅର୍ଫାନେଜ୍କୁ ଯାଇଥିଲୁ। ତ ଜିନିଷ ହେଉଛି କି ଆମେ କ'ଣ କରୁ, ବର୍ଥଡ଼େ ଫର୍ଥଡ଼େ ହେଇଗଲା, ଆମେ କେଉଁଠି ପାର୍ଟି ସେଲିବ୍ରେଟ୍ କରିଦେଲୁ, କ'ଣ କଲୁ। କିନ୍ତୁ ଯଦି ଛୋଟ ଜାଗାରେ ବହୁତ କମ୍ ଖର୍ଚ୍ଚରେ ଅର୍ଫାନେଜ୍ରେ ଯାଇକି କ'ଣ କଲୁ, ତାଙ୍କୁ ବହୁତ ଖୁସି ଲାଗିଲା ସେ ଛୋଟ ଛୋଟ ଛୁଆମାନଙ୍କୁ। ତ ସେଇଟା ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥାଏ।
ମ୍ୟାଡ଼ାମ, ଅନେକ ଗଣମାଧ୍ୟମ ଏବଂ ସାମାଜିକ ସଂଗଠନ ବର୍ତ୍ତମାନ ମାର୍କେଟରେ ଅଛି। ଆପଣଙ୍କର ଏଇ ଯୋଉ ଶ୍ରୀହରି ଫାଉଣ୍ଡେସନ, କ'ଣ ଆଭିମୁଖ୍ୟ ନେଇକି ଆପଣ ମାର୍କେଟକୁ ଓହ୍ଲେଇଛନ୍ତି ଆଉ କ'ଣ ଚାହୁଁଛନ୍ତି, ସମାଜକୁ କୋଉ ଟାଇପର ଆପଣ ଦେବେ,
କ'ଣ ମେସେଜ?
ମେସେଜ ଏଇଆ ହେଉଛି କି ନିହାତି ଆପଣ ଯଦି ଆପଣଙ୍କ ପାଖରେ ସେତିକି ସମ୍ବଳ ଅଛି, ନିହାତି ଆପଣଙ୍କୁ ଯଦି ନିଡ଼ି ପିପୁଲ୍ ବହୁତ ଅଛନ୍ତି, ବହୁତ କୋଟି କୋଟି ଲୋକ ଅଛନ୍ତି, ଆମେ ଯଦି କେଉଁ ଜଣଙ୍କର ବି ହେଲ୍ପ କରିପାରିଲୁ, ଆମକୁ ଦେଖି ଆଉ ଗୋଟେ କିଏ ଇନ୍ସପାୟାର ହେଇପାରିବ। ମୋ ମମି ମୋ ନିଜର ଇନ୍ସପିରେସନ୍। ଏଠି ବହୁତ ଲୋକ ଆସିଛନ୍ତି, ମେ ବି ତାଙ୍କ ଭିତରୁ ବହୁତ ଜଣ, 10 ଜଣ ଯାଇକି କାଲି ଆଉ କେଉଁ 10 ଜଣଙ୍କୁ ହେଲ୍ପ କରିବେ, ଯେଉଁମାନେ ତାଙ୍କୁ ହେଲ୍ପ ମିଳୁନଥିବ ତାଙ୍କୁ ହେଲ୍ପ ମିଳିବ। ତ ସେଇଟା ହେଉଛି ଜିନିଷ। ଆଉ ଆମେ ତ କ୍ଷୁଦ୍ର ମାତ୍ର।
କହିପାରିବା ନିଶ୍ଚିନ୍ତ ଭାବେ ସାମାଜିକ ସଂଗଠନ।
ନିଶ୍ଚିନ୍ତ। ଆଉ ରହିଲା କି ଆଜ୍ଞା, thank you.
ଠିକ୍ ଅଛି। Thank you.
ଆଜ୍ଞା, ଗୌତମ ସାହୁ। ଆଜି ଯେଉଁ ଶ୍ରୀଚକ୍ର ଟିଭି ଆମର ଶ୍ରୀହରି ଫାଉଣ୍ଡେସନ ତାର ଉନ୍ମୋଚନ ହୋଇଯାଇଛି। ପ୍ରଥମତଃ ମୁଁ ଜଗନ୍ନାଥଙ୍କ ପାଖରେ ନମସ୍କାର ଜଣାଉଛି। କହିବାର କଥା, ଇଏ ଯେଉଁ ଭାବିଥିଲି ଶ୍ରୀଚକ୍ର ଟିଭି କରିବା ଲାଗି, ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ବାପା ବୋଉଙ୍କର ଆଶୀର୍ବାଦ ଆଉ ସବୁ ବନ୍ଧୁମାନଙ୍କର ମୋର ଆଶୀର୍ବାଦ, ସେ ଆଜି ମୋର କାମରେ ଆସିଛି, ଯାହାକି ଆଜି ମୋତେ ଖୁସି ଲାଗୁଛି। ମୁଁ ଏକ ନ୍ୟୁଜ୍ ଚ୍ୟାନେଲ୍ ଖୋଲିପାରିଛି ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଏହା ନିହାତି ଆଗକୁ ଯିବ। ଆଉ ମିଡ଼ିଆ ବନ୍ଧୁମାନଙ୍କର ନିହାତି ମୋର ଆବଶ୍ୟକ ଅଛି ଆଉ ସେମାନଙ୍କର ମାନେ କ'ଣ କି ମୋର ସବୁ ପ୍ରକାର ସହଯୋଗ ଦରକାର, ଯାହାକି ମୁଁ ଆଗକୁ ଯାଇପାରିବି।
କିଭଳି ଭାବେ ଖବର ପରିବେଷଣ କରିବେ?
ଆଜ୍ଞା, ପ୍ରଥମତଃ ଖବର ପରିବେଷଣ କଳା ସଂସ୍କୃତି ପରମ୍ପରାକୁ ନେଇକି, ଠାକୁରଙ୍କ ନାଁକୁ ନେଇକି ଏଇଟା କରିଛି, ଯାହାକୁ କଳା ସଂସ୍କୃତି ପରମ୍ପରାକୁ ନେଇକି ଏ ଚ୍ୟାନେଲଟି ୱେବ୍ ମାଧ୍ୟମରେ ଲୋକ ପ୍ରସାରଣିତ ହେବ।
ଠିକ୍ ଅଛି।